ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି, ଆମ ଗାଁ ପାଖରେ ମକର ଯାତ୍ରା ହେଉଛି, ତ ଯାଉଛି ବର୍ତ୍ତମାନ ଯାତ୍ରାକୁ। ସେଠି ମେଲୋଡ଼ି ଫେଲୋଡ଼ି କ'ଣ ପ୍ରୋଗ୍ରାମ୍ ହେଉଛି, ତ ଚାଲନ୍ତୁ ଯିବା, ଆପଣଙ୍କୁ ବି ଦେଖେଇବି କ'ଣ ପ୍ରୋଗ୍ରାମ୍ ହେଉଛି, କ'ଣ ନାହିଁ, ଆଉ କ'ଣ ସବୁ ଆସିଛି, ଟୁସୁ ଫୁସୁ ହେଉଛି କି ନାହିଁ, ଆଉ କୁକୁଡ଼ା ପୋଡ଼ା ହେଉଛି କି ନାହିଁ, ସବୁ କିଛି ଆପଣଙ୍କୁ ଦେଖେଇବି। ତ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ହିଁ ଇଣ୍ଟରେଷ୍ଟିଂ ହେବାର ଅଛି। ଝୁମର ମେଲୋଡ଼ି ହେଉଛି। ଯଦି ଆଗରୁ କିଏ ଝୁମର ମେଲୋଡ଼ି ଦେଖିଥିବେ ତ ଜାଣିଥିବେ ଝୁମର ମେଲୋଡ଼ି କେମିତି ହୁଏ, ଆଉ ଯଦି ଦେଖିନଥିବେ ତାହେଲେ ଆଜି ଜାଣିବେ କେମିତି ଆମର ଝୁମର ମେଲୋଡ଼ି ହୁଏ, ଯେଉଁଟାକି କେଉଁଝର ଆଉ ମୟୂରଭଞ୍ଜରେ ଯେଉଁଟାକି ବିଶେଷ ମାତ୍ରାରେ ହୁଏ। ତ ଚାଲନ୍ତୁ ସିଧା ଯିବା, ପଡ଼ିଆରେ ଦେଖା ହେବା ଆପଣଙ୍କ ସହିତ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା। ଗାଁର ଏକୁଟିଆ ପିଲା ମୁଁ ହିଁ, ଯିଏକି ଲାଷ୍ଟ ସବୁଠୁ ଯାଉଛି, ଯେଉଁଟାକି ଫାଷ୍ଟ ଯିବା କଥା। ଆଉ ଗାଁର ଯେତିକି ସବୁ ଏଜେଡ଼ ପର୍ସନ୍ ଗୁଡ଼ା ସବୁ ଏବେ ଯାଉଛନ୍ତି, ଆଉ ତାଙ୍କ ସହିତ ମୁଁ ବି ମିଶିଯାଇଛି। ଆଗରୁ ଆକ୍ଚୁଆଲି ଯାଇକି ପ୍ରତ୍ୟେକ ବର୍ଷ ଆଗରୁ ଯାଇକି ସେଠି ଷ୍ଟେଜ୍ରେ କାମ ଫାମ ହୁଏ ଏବଂ ସବୁକିଛି କରିଥାଏ। କିନ୍ତୁ ଆଜି ହିଁ ଯେହେତୁ ଆମର ଡ୍ୟୁଟି ବି ଥିଲା, ତ ଡ୍ୟୁଟି ସାରିକି ଆସିକି ତ ଘରୁ ରେଡ଼ି ହେଇକି ଏବେ ଯାଉଛି ମୁଁ ପଡ଼ିଆକୁ। ତ ଚାଲନ୍ତୁ ଯିବା, ପଡ଼ିଆରେ ଦେଖେଇବି କେତେ କ'ଣ ଲୋକ ଆସିଛନ୍ତି ଆଉ କେମିତି ଆମର ଝୁମର ମେଲୋଡ଼ି ହେଉଛି। ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ମୁଁ ରିଏଲି ଏନ୍ଜୟ କରିଛି, ଆପଣମାନେ ଭିଡ଼ିଓରେ ଏନ୍ଜୟ କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ ଯେ ଆମର ଏଠି ଝୁମର ମେଲୋଡ଼ି କେମିତି କ'ଣ ହେଉଛି। ତ ଚାଲନ୍ତୁ ସିଧା, ମୁଁ ପଡ଼ିଆ ପାଖାପାଖି ହେଇଗଲିଣି, ଆଉ ଅଳ୍ପ ବାଟ। ତ କେତେ କ'ଣ ଲୋକ ଆସିଛନ୍ତି ଆପଣଙ୍କୁ ସବୁ ଦେଖାଉଛି। ଆଉ ଚାଲନ୍ତୁ ଯିବା ସିଧା ପଡ଼ିଆକୁ। ତ ବର୍ତ୍ତମାନ ଆମ ଘରରେ ଆମର ଗାଁର
Hi, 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 hello, hi, hello.
Hi hello ଟିକେ କରିଦିଅ। ହାଇ, ହଁ, ହାଇ ହ୍ୟାଲୋ କରିସାରିଲେଣି। ଆଉ ଆମେ ବର୍ତ୍ତମାନ ଦୁଇ ଜଣ ଯାଉଛୁ। ଆମ ପଛରେ ଆଉ ଜଣେ ଆମର ଗାଁର ପିଲା ଅଛି, ପଲ୍ଟୁ ଆଉ ଡୋନା ବାବୁ, ସେମାନେ ଆସୁଛନ୍ତି। ଆଉ ଆମେ ପଡ଼ିଆ ପାଖାପାଖି ହେଇ ପହଞ୍ଚିଗଲୁଣି, ଆଉ ଆପଣଙ୍କୁ ଦେଖାଉଛି କେତେ ଲୋକ ଆସିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯାତ୍ରା ପଡ଼ିଆ। ଆଉ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ମଝି ଦିନ ଏଇଠି ଆମର ଯାତ୍ରା ହୁଏ। ଆଉ ବର୍ତ୍ତମାନ ଏତିକି ଲୋକ ଆସିଛନ୍ତି, ଦେଖିପାରୁଥିବେ। ପୁଣି ତ ଏବେ ଲୋକମାନେ ଆସୁଛନ୍ତି, ପୁଣି ଆଗକୁ ଆହୁରି ଭିଡ଼ ହେବାର ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଝୁମର ମେଲୋଡ଼ି, ବର୍ତ୍ତମାନ ଚାଲିଛି ଝୁମର ମେଲୋଡ଼ି। ଆଉ ଏଇଟା ହେଲା ଆମର ଷ୍ଟେଜ୍, ଏଇଠି ସବୁ ଡ୍ୟାନ୍ସର ମାନେ ଡ୍ୟାନ୍ସ କରୁଛନ୍ତି। ଏଇଟା ବାଉଣ୍ଡ୍ରି କରିଦେଇଛନ୍ତି, ଯୋଉଠିକି ଝିଅ ପିଲାମାନେ ବସିକି ଦେଖିପାରିବେ ଆଉ ବାହାରେ ସବୁ ପୁଅ ପିଲାମାନେ ଦେଖିବେ।
ଆଚ୍ଛା ଭାଇମାନେ, କଣ ହେଲା?
ବର୍ତ୍ତମାନ ତ ଆପଣମାନେ ଦେଖୁଥିଲେ ଆମର ମେଲୋଡ଼ି କେମିତି ହେଉଥିଲା। ତ ଏବେ ଚାଲନ୍ତୁ ଯିବା କୁକୁଡ଼ା ପଡ଼ା ପାଖକୁ, ଯେଉଁଠିକି କୁକୁଡ଼ା ଲଢ଼େଇ ହେଉଛି। କେମିତି କ'ଣ କୁକୁଡ଼ା ଲଢ଼େଇ ହେଉଛି ଆପଣଙ୍କୁ ଦେଖେଇବି। ତ ସିଧା ଚାଲନ୍ତୁ କୁକୁଡ଼ା ପଡ଼ା ପାଖକୁ ଯିବା। ତ ବର୍ତ୍ତମାନ ମୁଁ କୁକୁଡ଼ା ପଡ଼ା ପାଖକୁ ପହଞ୍ଚି ଯାଇଛି ଆଉ ଏଇଠି କୁକୁଡ଼ା ଲଢ଼େଇ ହେଉଛି। ଆପଣମାନେ ଦେଖିବେ କେମିତି କ'ଣ କୁକୁଡ଼ା ଲଢ଼େଇ ହେଉଛି। ଆଉ ଚାଲନ୍ତୁ ସିଧା ଆପଣଙ୍କୁ ଦେଖାଉଛି କେମିତି କୁକୁଡ଼ା ଲଢ଼େଇ ହେଉଛି। ବର୍ତ୍ତମାନ ଏଇ ଗୁଡ଼ାଟି ବନ୍ଧାଯିବ ଏବଂ ଏଇଟା ଲଢ଼େଇ ହେବ। ସେଇଟା କାତି ବାନ୍ଧିଛନ୍ତି ସେଇ ଗୋଡ଼ରେ। ତ ଏଇଟା ଗୋଟେ କୁକୁଡ଼ା, ଆଉ ଗୋଟେ କୁକୁଡ଼ା, ଦୁଇଟା କୁକୁଡ଼ା ବର୍ତ୍ତମାନ ଲଢ଼େଇ ହେବ। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ଲୋକ ଏଇଠି ଅଛନ୍ତି କୁକୁଡ଼ା ଲଢ଼େଇ ପାଇଁ। ସେଇଠି ଦେଖିପାରୁଥିବେ ଆଉ ଗୋଟେ କୁକୁଡ଼ା ବାନ୍ଧୁଛନ୍ତି ଆଉ ଏଇଠି ଆଉ ଜଣେ କୁକୁଡ଼ା ଧରିକି ଛିଡ଼ା ହେଇଛନ୍ତି। ତ ସେଇ କୁକୁଡ଼ାଟା ଆଉ ଏଇ କୁକୁଡ଼ାଟା, ଦୁଇଟା କୁକୁଡ଼ା ଏଇଟା ଏବେ ଲଢ଼େଇ ହେବ। ତ ଚାଲନ୍ତୁ ଆଗକୁ ଆପଣଙ୍କୁ ଦେଖେଇବି କେମିତି କ'ଣ କୁକୁଡ଼ା ଲଢ଼େଇ ହେଉଛି। ଆଉ ସେଇଟା ପ୍ରାଇଜ୍ ଅଛି, ସେଇ ଛେଳିଟି ପ୍ରାଇଜ୍ ଅଛି। ଯିଏକି ଫାଷ୍ଟ ପ୍ରାଇଜ୍ ହେବ, ଫାଷ୍ଟ ପ୍ରାଇଜ୍ ନେବ ସିଏ ସେ ଛେଳିଟି ନେବ। ବର୍ତ୍ତମାନ ଦେଖିପାରୁଥିବେ ଦୁଇଟା ସାରା କୁକୁଡ଼ା ରେଡ଼ି ହେଇଯାଇଛନ୍ତି, ବର୍ତ୍ତମାନ ଛାଡ଼ିବେ।
ଆହୁରି ଧରି ଆଣିବେ, ଛାଡ଼ିବେ, ଆହୁରି ଧରି ଆଣିବେ, ଛାଡ଼ିବେ।
ଦେଲା, ବଜେଇଲା ନା?
ହଁ।
ନାଇଁ, ବାଜି ନାଇଁ, ବାଜି ନାଇଁ। ଏଇ ବାଜିଛି, ବାଜିଛି, ବାଜିଛି। ବାଜି ନାଇଁ ନା?
ଆଗରୁ ତ ସେମିତି କରନ୍ତ।
ବର୍ତ୍ତମାନ କାତିରେ କିଛି ପ୍ରୋବ୍ଲେମ୍ ଅଛି, ତେଣୁକରି ଏଠି କାତିଟା ଆଉଥରେ ବାନ୍ଧୁଛନ୍ତି। କୋଣରେ ସଞ୍ଜୟ ବାବୁ ଏବଂ ବୁନା ବାବୁ, ଯିଏକି ମୋ ନାତିଆ, ଆଉ ଇଏ ବି ମୋ ନାତିଆ, ଆଉ ଏପଟେ ସୀତୁ ରହିଲା ପଛରେ। ବର୍ତ୍ତମାନ କୁକୁଡ଼ା ଲଢ଼େଇ ଦେଖିବା ପାଇଁ ଆସିଛୁ ଆଉ ଏଠି ଦେଖୁଛୁ। ବର୍ତ୍ତମାନ ମୁଁ ଦେଖୁଥିଲି, ଏମାନେ ପରେ ଆସିଲେ, ଏବେ ମିଶିକି ଦେଖିବୁ। ଆଉ ଦୁଇଟା ଦୁଇଟା ଯୋଡ଼ି ଚାଲିଛି, ଦେଖାଉଛି ଆପଣ। ଏଇଟା ଦେଖନ୍ତୁ, କୁକୁଡ଼ା ପୋଡ଼ା ବର୍ତ୍ତମାନ ଚାଲିଛି ଲଢ଼େଇ।
ଯୋଡ଼ି ଠିକ, ଯୋଡ଼ି ଠିକ।
ଠିକ ମାରିଛି ଗୋଟେ ସଟରେ। ହଁ, ସେଇଟାକୁ ବାଜିଛି, ହେଲେ ବି ସିଏ ଲଗେଇଛି, ଇଏ ତା ଟାଣି ନେଇ ପଳଉଛି କୁକୁଡ଼ାଟାକୁ। ଭାଇ, ଭାଇ, ଏଟା କେମିତି ଖେଳଟା ଆଉ?
ନମ୍ବର 2।
3 3 2 5। ଭାଇ, ଏଇ ନମ୍ବର ଗାରୁ ମାରିଲେ ପଇସା ମିଳିବ ନା କି?
ଯଦି ଏଇ ଘରେ ପଇସାଟା ରଖିଥିବ ବୋଲେ।
ମାନେ ଏଇଠି ପଇସା ଦେଇତେ ପଡ଼ିବ, ତାପରେ ମାରତେ ପଡ଼ିବ। ବର୍ତ୍ତମାନ ଖେଳର ହେଉଛି ମାଧ୍ୟମ ହେଉଛି ଏଇଠି ପଇସା ଦେବା। ଯୋଉ ଯେତିକିରେ ପଇସା ଦିଆଯିବ, ମାରିକି ସେଇ ଜାଗାରେ ବଜେଇଲେ ପଇସାଟା ନିଜର ହେଇଯିବ ନା, ନହେଲେ ତାଙ୍କର ହେଇଯିବ ନା। ହଁ ଭାଇ।
20।
ଭାଇ, ତା ତ ଗୋଟେ 6ରେ ପଡ଼ିଲା, ଗୋଟେ 4ରେ ପଡ଼ିଲା, 20 ହେଇଗଲା।
ନାଇଁ, 4 1 5, ଏଠି 5 ଅଛି।
ଓହୋ, 4 1 5। ଏ ହେ ଭାଇ, ଟିକେ ଜୋର ମାର। 1।
1 1।
3।
3 1 4।
ଦେଖିପାରୁଥିବେ, ସବୁ ଦୋକାନ ବଜାର ପଳେଇ ଆସିଛି ଚାରିଆଡ଼େ ପୁରା। ଲୋକ ବି ଭିଡ଼ ପ୍ରବଳ ମାତ୍ରାରେ ହେଇଗଲେଣି। ଆଉ ଏଠି ଗୁପଚୁପ ବେପାର ଚାଲିଛି, ଆଉ ଏପଟେ ପରିବା ବି କିଛି ଅଛି, ବାଦାମ ଫାଦାମ ଅଛି। ଆଉ
তাহলে এখন আমরা যাবো ওই বেশ শুনতে গেলে খুব সুন্দর, খুব ভালো গেলে
ହେଲେ ଆମର ଯାତ୍ରାରେ କେତେ କ'ଣ ସବୁ ଦୋକାନ ଆସିଥିଲା ଆପଣଙ୍କୁ ଦେଖାଉଥିଲି। ବର୍ତ୍ତମାନ ଆମର ଯେଉଁଟାକି ଗାଁ ଠାକୁରାଣୀ ପୀଠ ନୂଆ କରିକି ବର୍ତ୍ତମାନ କରାହେଇଛି। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ କେମିତି କ'ଣ ହେଇଛି। ଆଉ ମୋ ସହିତ ବର୍ତ୍ତମାନ ଅଛି ପଲ୍ଟୁ, ଟିକେ ହାଇ ହ୍ୟାଲୋ କରିଦିଅନ୍ତୁ।
ହାଇ।
ହାଇ। ତ ଚାଲନ୍ତୁ ଯିବା ସିଧା ଆମର ଗାଁ ଠାକୁରାଣୀ ପୀଠ ଦେଖିବା।
ଟ୍ୟାକ୍ସ ଲଗେଇ ସାରିଛୁ।
ଏଇଟା ବର୍ତ୍ତମାନ ଆମର ଗାଁ ଠାକୁରାଣୀ ପୀଠ, ଯେଉଁଟାକି ନୂଆ କରିକି ହେଇଛି। ଆଉ ଦେଖିପାରୁଥିବେ କେମିତି କ'ଣ ହେଇଛି। ତ ବର୍ତ୍ତମାନ ପୂଜା ଚାଲିଛି ଆଉ ଲୋକମାନେ ସବୁ ପୂଜା କରୁଛନ୍ତି। ଆଉ ଏପଟେ ଯାତ୍ରା ହେଉଛି।
ତାପରେ କିରା କରୁଛୁ ଭାଇ? ତୋର ଘରେ ତୋର ଘରେ ସାଞ୍ଜକେ ପେ ବାବୁ ଘରେ ସାଞ୍ଜକେ ପେ।
ରହିଯା ଭାଇ। ଏଗୋ ବେହାଗ ରାହାଇତେ, ଏଗୋ ବେହାଗ ରାହାଇତେ, ବହୁ ନିଏ ଲାଗେ ବରି ଗୋ ବେହାଗ ରାହାଇତେ, ଏଗୋ ବେହାଗ ରାହାଇତେ, ଏଗୋ ବେହାଗ ରାହାଇତେ, ବହୁ ନିଏ ଲାଗେ ଭାରି ଗୋ ବେହାଗ ରାହାଇତେ। ବେହାଗ କରଲ ମଇ ଦେଲା ମୋଟର ଗାଡ଼ି, ବେହାଗ କରଲ ମଇ ଦେଲା ମୋଟର ଗାଡ଼ି, ଓ ବେହାଗ ରାହାଇତେ, ଏଗୋ ବେହାଗ ରାହାଇତେ, ବହୁ ନିଏ ଲାଗେ ଭାରି ଗୋ ବେହାଗ ରାହାଇତେ, ବେହାଗ ରାହାଇତେ, ବେହାଗ ରାହାଇତେ, ବହୁ ନିଏ ଲାଗେ ଭାରି ଗୋ ବେହାଗ ରାହାଇତେ, ବେହାଗ ରାହାଇତେ, ବେହାଗ ରାହାଇତେ, ବହୁ ନିଏ ଲାଗେ ଭାରି ଗୋ ବେହାଗ ରାହାଇତେ, ନିଏ ଲାଗେ ଭାରି ଗୋ ବେହାଗ ରାହାଇତେ, ନିଏ ଲାଗେ ଭାରି ଗୋ ବେହାଗ ରାହାଇତେ, ନିଏ ଲାଗେ ଭାରି ଗୋ ବେହାଗ ରାହାଇତେ।
ବାଦାମ ଖାଇ ନାଇଁ ବେଲା। ହଁ, ବାଦାମ ଖାଇ ନାଇଁ। ହଁ ଭାଇ, ବାଦାମ ଖାଇ ନାଇଁ। ଆରେ ବାରମଜା ଖାଇ ନାଇଁ ହେଲା। ହେଲେ ଆଇସ୍କ୍ରିମ ଏକା ବି ଛୋଟକାଟିଆ ଆଇସ୍କ୍ରିମ ଖାଇବୁ ନାଇଁ କହିଲେ ଜାଣିଲା 30 ଟଙ୍କା ଆଇସ୍କ୍ରିମ।
ତୁମେ
ବାସ୍।
ଭଲ ନାଇଁ।
ତ ଭାଇ, ବର୍ତ୍ତମାନ ଟାଇମ୍ ହେଉଛି ଦେଖିପାରୁଥିବେ 6ଟା 3। ଆଉ ଯାତ୍ରା ଆସ୍ତେ ଆସ୍ତେ ସରି ଆସିଲାଣି, ଲୋକମାନେ ସମସ୍ତେ ଘରକୁ ଯାଉଛନ୍ତି। ଆଉ ରାତିରେ ଦେଖିପାରୁଥିବେ ଆମର ଗାଁ ଠାକୁରାଣୀଙ୍କ ପୀଠ କେମିତି ଲାଗୁଛି ଲାଇଟ୍ରେ, ବହୁତ ବଢ଼ିଆ ଲାଗୁଛି।
ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, bye bye, take care.